ସାର୍।
କେତେ ବର୍ଷ ହେଇଗଲାଣି ଦୋକାନ?
ଆମେ 30 ଇୟର୍ସ।
30 ଇୟର୍ସ ହେଇଗଲା। ଏଠି ବହୁତ ବଢ଼ିଆ ଅଛି, ମାନେ ସବୁ ଫ୍ରୁଟ୍ର ମାନେ ଫ୍ଲେଭର୍ ଆସୁଛି ଏଥିରେ ଯେମିତି।
ବି ପିଇନି ଆଜି ପର୍ଯ୍ୟନ୍ତ, ଟ୍ରାଏ ବି କରିନି। ମିଲ୍କ ସେକ୍ ହଉ କି ଓରିଓ ସେକ୍ ହଉ କି ବାଦାମ ସେକ୍, ଏଇଠି ତ ଫାର୍ଷ୍ଟ ଟାଇମ୍ ପ୍ଲସ୍ ନର୍ମାଲ।
ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନେ ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ଭଉଣୀମାନେ, ଆଜି ଆପଣଙ୍କୁ ଲୋକେସନ୍ ଦେଖିବି ଯେଉଁଠି ଆପଣମାନେ ଜୁସ୍ ଟ୍ରାଏ କରିପାରିବେ ଆଉ ଡିଫରେଣ୍ଟ ଟାଇପ୍ର ମାନେ କହିବାକୁ ଗଲେ ମିଲ୍କ ସେକ୍ ବି ଆପଣମାନେ ଟ୍ରାଏ କରିପାରିବେ। ଯଦି ଆପଣ ସିଆର୍ପି ଲୋକେସନ୍ରେ ଯାଉଛନ୍ତି, ତ ଡେଫିନେଟଲି ଆପଣମାନେ ଟ୍ରାଏ କରିବା ଦରକାର। ତ ଭାଇ ଭଉଣୀମାନେ, ଆପଣମାନଙ୍କୁ ଲୋକେସନ୍ଟା ପୁରା ଡିଟେଲ୍ସ ଦେଖେଇ ଦେଉଛି, କେଉଁଠି କେଉଁଠି ଅଛି ସିଆର୍ପିର ଆଉ ପ୍ରାଇସ୍ କ'ଣ ଅଛି, କେତେ ଟାଇପ୍ର ମିଲ୍କ ସେକ୍ ଆଉ ଜୁସ୍ ରଖୁଛନ୍ତି, ପୁରା ଡିଟେଲ୍ସ ଆପଣଙ୍କୁ ଜଣେଇଦେବି। ତ ଚାଲନ୍ତୁ ଯିବା।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी।
देखूं मैं तुझे या देखूं कुदरत के नजारे, मुश्किलों में है ये दिल मेरा। माना तेरी सूरत की है चांदी 100 टका बिल्लो, मेरे दिल का सोना भी खरा। ये तेरी चांद बालियां है, होठों पे ये गालियां, ये तेरी चांद बालियां है, होठों पे ये गालियां, सोचने का मौका ना दिया है, मैं तो तेरे पीछे हो लिया।
ତ ଭାଇ ଭଉଣୀ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମା ଲକ୍ଷ୍ମୀ ଜୁସ୍ ଆଣ୍ଡ ସେଣ୍ଟରରେ। ଏଇଟା ହେଉଛି ଦୋକାନଟା ତାଙ୍କର। ତ ଆପଣଙ୍କୁ ମାନେ ଲୋକେସନ୍ ଆପଣ ଡିଟେଲ୍ସ ଦେଖେଇ ଦେଉଛି, ସିଆର୍ପି ଛକ ପାଖରେ ହିଁ ଅଛି ପୁରା ଏଇଟା। ଆପଣଙ୍କୁ ଲୋକେସନ୍ଟା ପୁରା ଡିଟେଲ୍ସ ଦେଖେଇ ଦେଉଛି, ଯେମିତି ଆସିବାକୁ ଆପଣଙ୍କୁ ନିଜେ ହେବ। ଦେଖିପାରୁଥିବେ ଲୋକେସନ୍ଟା, ଏଇଟା ହେଉଛି ସିଆର୍ପି ଛକଟା। ଏଇଟା ଦେଖିବେ କ୍ୟାକ୍ର ଅଛି ସେପଟେ, ଯେଉଁଟାକି ବସ୍ ଷ୍ଟପ୍ ଅଛି, ୟୁନିଟ୍ ଯେଉଁଟାକି ବସ୍ ଷ୍ଟପ୍ ଅଛି ସିଆର୍ପିର, ସିଆର୍ପି ସ୍କୋୟାରର ଆଉ 28 ନମ୍ବର ବସ୍ ଷ୍ଟପ୍ ସେଇଠି। ଆଉ ଜଷ୍ଟ ମାନେ ଏଇପଟୁ ଦେଖିବେ ଆପଣ, ଯଦି ସିଆର୍ପି ଆପଣମାନେ ଆସୁଛନ୍ତି, ତାହେଲେ ଜଷ୍ଟ ମାନେ ଟର୍ଣ୍ଣିଂ ପାଖରେ ହାଇୱେର, ଏଇଟା ହେଉଛି ହାଇୱେ, ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ହାଇୱେ। ଜଷ୍ଟ ଟର୍ଣ୍ଣିଂ ପାଖରେ ଏଇଠି ହେଉଛି ଦୋକାନଟା। ଏଇଟା ହେଉଛି ମା ଲକ୍ଷ୍ମୀ ଜୁସ୍ ଆଣ୍ଡ ଲସି। ଆଉ ଆନା ଦୋକାନ ବି ଏଠି ଗୋଟେ ଅଛି, ଦେଖିପାରୁଥିବେ ଆପଣ, ଆନା ଟିଫିନ୍ ସେଣ୍ଟର ଫେମସ୍ଟା। ଆଉ ସେଇଠି ହିଁ ଜୁସ୍ ଦୋକାନଟା। ପୁରା ଆସିଲେ ବାଁ ପଟେ ହିଁ ପଡ଼ିବ। ଯଦି ହାଇୱେରେ ଆପଣମାନେ ଆସୁଛନ୍ତି, ତାହେଲେ ବାଁ ପଟେ ଜଷ୍ଟ ପଡ଼ିବ, ଆପଣ ଦେଖିପାରୁଥିବେ। ଆଉ ଆପଣଙ୍କର?
ରାଜେନ୍ଦ୍ର ପ୍ରସାଦ।
କେତେ ବର୍ଷ ହେଇଗଲାଣି ଦୋକାନ?
ଆମେ 30 ଇୟର୍ସ।
30 ଇୟର୍ସ ହେଇଗଲାଣି।
ହଁ।
କ'ଣ କ'ଣ ସ୍ପେଶାଲ ଏଇଟା ରହୁଛି ମାନେ ଆସିଲେ?
ସ୍ପେଶାଲ ତାର ଆମର ମେନୁ ଅନୁଯାୟୀ ସବୁ ଆଇଟମ୍ ରଖାହେଉଛି। ସ୍ପେଶାଲଟା ଆମର ସେକ୍ ଉପରେ ରାବିଡ଼ି ଲସି, କ'ଣ ମିକ୍ସ ଜୁସ୍ଟା ସ୍ପେଶାଲ ରହୁଛି। ଜୁସ୍ ଉପରେ ସବୁ ଆଇଟମ୍ ରହୁଛି। ଆଉ ପ୍ଲସ୍ ଗଲା ପରେ ଆମର ପାଇନାପଲ୍, ଗ୍ରେପ୍ସ, ମୌସମୀ, ଆପେଲ୍ ଆଉ ଅନାର, ଅରେଞ୍ଜ, ସବୁ ପ୍ରକାର ସବୁ ରହୁଛି ଫ୍ରୁଟ୍ସ ସବୁ।
ପ୍ରାଇସ୍ କ'ଣ କ'ଣ ରହୁଛି?
ପ୍ରାଇସ୍ ମେନୁ ଅନୁଯାୟୀ ପ୍ଲେନ୍ ଜୁସ୍ଟା 40 ଟଙ୍କା ରହିଛି, ଆଉ ସେକ୍ ଆଇଟମ୍ ଯାହା ସବୁ 50, ଆଉ ଅନାର ସେକ୍ଟା ନେଉଛୁ 60, ଆଉ ସବୁ ଅନୁଯାୟୀ ସବୁ 40 ଅଛି ସବୁ। ଆଉ ଦୁଇଥର ଲେଖା ଦିଆହେଉଛି।
କ୍ୱାଣ୍ଟିଟିଟା କ'ଣ ଦୁଇଥର ଲେଖା ଦେଉଛନ୍ତି?
ହଁ, ସବୁରେ ଦୁଇଥର ଦିଆ ହୁଏ।
ଆଉ ଟାଇମିଂ କ'ଣ ରହୁଛି?
ଟାଇମିଂ ଆମର ସେଇ ସେକ୍ ଉପରେ ଭେରାଇଟି ଯେଉଁ ଯାହା ଯାହା ଅର୍ଡ଼ର ଦେଇପାରିଲା ଯିଏ।
ଅର୍ଡ଼ର ବି ନେଉଛନ୍ତି?
ହଁ।
ଅର୍ଡ଼ର ଚାହିଁବେ ଯଦି କେତେବେଳକୁ ଆସିଲେ ଠିକ୍ ହେବ ଟାଇମିଂ?
ସିଏ ଟାଇମିଂ ପୁରା 5 ମିନିଟ୍ରେ ଆମର ସାଙ୍ଗେ ସାଙ୍ଗେ ସବୁ ପ୍ରିପେୟାର ରେଡ଼ି କଟିକି ରେଡ଼ି ହେଇଥାଉଛି।
ଖୋଲୁଛି କେତେବେଳେ ଦୋକାନ?
ଆଜ୍ଞା?
ଖୋଲୁଛି କେତେବେଳେ ଦୋକାନ?
ଆମର 6ଟା, ସକାଳ 6ଟାରୁ 6:30ରୁ ରାତି 11ଟା ଯାଏଁ।
ରାତି 11।
ଆଜ୍ଞା।
Thank you.
Thank you. Mix juice ଗୋଟେ ବନେଇବା ନା?
ଆଜ୍ଞା।
ବରଫ ଦେଖିବେ ନା।
ବରଫଟା ଅଳ୍ପ ପକେଇବେ ନା ବେଶୀ? ଅଙ୍କଲ, ମିକ୍ସରେ କ'ଣ କ'ଣ ପଡ଼ୁଛି?
ଆପେଲ, ଅଙ୍ଗୁର, ପାଇନାପଲ୍, ପପୟା।
ଆଚ୍ଛା। ଆଚ୍ଛା।
ଆପେଲ ବି ପଡ଼େ।
ଆଜ୍ଞା।
ହେଇଗଲା। ଆପଣଙ୍କର ଦୁଇଟା ନା ଏତିକି 80 ଟଙ୍କା।
ଆଉ ଗୋଟେ ବାଦାମ ସେକ୍।
ବାଦାମ ସେକ୍।
ଆଜ୍ଞା। ଅଙ୍କଲ, ଏଇଟା କ'ଣ
ଏଇଟା ବାଦାମ କେଶର।
ଫ୍ଲେଭରଟା?
ଫ୍ଲେଭର, ହଁ, ତାର କେଶର ବାଦାମର।
ଆଜ୍ଞା।
ଇଏ ହେଉଛି ଆଲମଣ୍ଡ ପାଉଡ଼ର।
ଆଲମଣ୍ଡ ପାଉଡ଼ର ଏଇଟା। ଆଜ୍ଞା।
ଇଏ ଆଲମଣ୍ଡ ରହିବ।
ଏଇଟା ଆଲମଣ୍ଡ।
ମିକ୍ସ। ଇଏ ମିଲ୍କ।
ମିଲ୍କଟା ଓମଫେଡ଼ ୟୁଜ୍ କରୁଛନ୍ତି?
ଓମଫେଡ଼।
ଆଜ୍ଞା।
ସୁଗାର।
ଆଚ୍ଛା।
ଆଇସ୍।
ଆଚ୍ଛା।
ଚିଲ୍ଡ ପାଇଁ ଆଇସ୍।
ଆଜ୍ଞା। ବର୍ନଭିଟାଟା।
ବର୍ନଭିଟା।
ଆଜ୍ଞା।
ଚେରି।
ଚେରି ଟିକେ ରହୁଛି। ଆଜ୍ଞା। ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ଜୁସ୍ଟା ଆପଣ ଆସିଯାଇଛି ଆଉ ମିକ୍ସ ଜୁସ୍ଟା ଏଇଟା। ଆଉ ତ କ୍ୱାଣ୍ଟିଟି ଆପଣ ଦେଖିପାରୁଥିବେ ଏତେ ପୁରା ରହୁଛି। ଆଉ ଥରେ ଡବଲ୍ ବି ସେ ଦେଉଛନ୍ତି, ମାନେ ମାଗିଲେ ଆଉ ଥରେ ସରିଲେ ବି ସେ ଡବଲ୍ ମାନେ ଫୁଲ୍ କରୁଛନ୍ତି। ଯେତେବେଳେ ଆପଣମାନେ ଆଣୁଛନ୍ତି, ଜୁସ୍ ଆଣୁଛନ୍ତି, ସେ ଡବଲ୍ ମାନେ ଫୁଲ୍ କରୁଛନ୍ତି। ତ ପିଇବା, ଦେଖିବା କେମିତି କ'ଣ ଲାଗୁଛି। ଟେଷ୍ଟ ବହୁତ ବଢ଼ିଆ ଅଛି, ମାନେ ଯେମିତି ଫ୍ରୁଟ୍ର ସବୁ ଫ୍ରୁଟ୍ର ଫ୍ଲେଭର୍ ଆସୁଛି ଏଥିରେ। ସେଉ ହେଇଗଲା, ତାପରେ ପପାୟାର ଫ୍ଲେଭର୍ ଟିକେ ଅଧିକ ଆସୁଛି। ଟେଷ୍ଟ ବହୁତ ବଢ଼ିଆ ଅଛି, ଆପଣମାନେ ନିଶ୍ଚୟ ଆସି ଟ୍ରାଏ କରନ୍ତୁ। ଆଉ ଜଗା ଆପଣ ଆଣିଛି ବାଦାମ ମିଲ୍କସେକ୍ଟା, ତାକୁ ପଚାରେ କେମିତି କ'ଣ ଲାଗୁଛି।
ଯେମିତିକି ଦେଖୁଥିବେ, ମୁଁ ଆଣିଛି ଏଇଟା ବାଦାମ ସେକ୍। ମୁଁ ନର୍ମାଲି ସେକ୍ ଏରିଆ କେବେ ବି ପିଇନି ଆଜି ପର୍ଯ୍ୟନ୍ତ, ଟ୍ରାଏ ବି କରିନି। ମିଲ୍କ ସେକ୍ ହଉ କି ଓରିଓ ସେକ୍ ହଉ କି ବାଦାମ ସେକ୍, ଏଇଠି ତ ଫାର୍ଷ୍ଟ ଟାଇମ୍, ପ୍ଲସ୍ ନର୍ମାଲି ମୋର ଫାର୍ଷ୍ଟ ଟାଇମ୍। ବହୁତ ବଢ଼ିଆ ଲାଗୁଛି। ମେନ୍ ଜିନିଷ ହେଉଛି କେଶରର ବଢ଼ିଆ ଟେଷ୍ଟ ଆସୁଛି, ଆଉ ଚେରି ବି ବହୁତ ବଢ଼ିଆରେ ପଡ଼ିଛି, ଯେଉଁ କଟ୍ ହେଇକି ପଡ଼ିଛି ଆପଣ ଦେଖିପାରୁଥିବେ। ଏ ତ ମିଶି ଯାଇଛି, ଜଣାପଡ଼ୁନି ଏତେ। ଆଉ ଚେରି ବି ପଡ଼ିଛି, ବହୁତ ଭଲସେ ଇଏ ହେଇକିନା ବରଫ ହେରିକା ପଡ଼ିକି ମାନେ ବଢ଼ିଆ ଲାଗୁଛି। ମେନ୍ ହେଉଛି ଟେଷ୍ଟଟା ପୁରା ବହୁତ ବଢ଼ିଆ ଲାଗୁଛି। ଜୁସ୍ ବି ମୁଁ ଟିକେ ଟ୍ରାଏ କଲି, ଜୁସ୍ ଅପେକ୍ଷା ଏଇ ବାଦାମ ସେକ୍ର ଟେଷ୍ଟଟା ଭଲ ଅଛି। ଆଉ କ୍ୱାଣ୍ଟିଟିଟା ଦେଖୁଥିବେ ଆପଣ, ଟିକେ କମିଯାଇଛି ମୋର, କାହିଁକିନା ମୁଁ ଆଉ ରହିପାରିଲିନି, ଯେତେ ବଢ଼ିଆ ଦେଖାଯାଉଥିଲା ଆଗୁଆ ଟିକେ ଟେଷ୍ଟ କରିଦେଇଛି। ଆଉ ଆପଣମାନେ ଆସନ୍ତୁ, ନିଶ୍ଚିତ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ତ ମୁଁ ଜାଣିନଥିଲି ଗୋଟେ କଥାଟା, ଯେଉଁଟା ହେଉଛି କି ସେକ୍ ସେ ଡବଲ୍ ଥର ଦେଉଛନ୍ତି। ଆପଣ ଯାହା ବି ମାଗିଲେ ଡବଲ୍ ଥର ମିଳିବ। ମାନେ ଏଇ ସେକ୍ଟା ଆପଣ ପିଇ ସାରିଲା ପରେ ଆଉ ଥରେ ବି ଚାହିଁଲେ ଆପଣ ଆଉ ଥରେ ରିଫିଲ୍ କରିକି ବି ପିଇପାରିବେ।
ତ ଭାଇ ଭଉଣୀମାନେ ଯେମିତି ଦେଖିଲେ କି ଜୁସ୍ ଆଉ ମିଲ୍କସେକ୍ର ଟେଷ୍ଟ ବହୁତ ବହୁତ ବଢ଼ିଆ ଥିଲା। ଆଉ ତାଙ୍କର ଅଲଗା ବି ବହୁତ ମାନେ ସେକ୍ ରହୁଛି। ଗୋଟେ ହେଲା ଅନାର ସେକ୍ ହେଇଗଲା, ବାନାନା ସେକ୍ ହେଇଗଲା, ବେଶୀ ମାନେ ଫେମସ୍ ତାଙ୍କର ଏଠି ପପାୟା, ଆପେଲ୍, ଏଇ ଟାଇପ୍ର ସେକ୍ ବି ମିଳୁଛି। ଜୁସ୍ ହେଇଗଲେ ମିକ୍ସ ସେକ୍ ରହୁଛି, ୱାଟରମେଲନ୍ ବି ସବୁବେଳେ ତାଙ୍କର ଆଭେଲେବଲ୍ ଏଠି, ପାଇନାପଲ୍ ବି ଆଭେଲେବଲ୍। ଆପଣ ଆସେ ନିଶ୍ଚୟ ଟ୍ରାଏ କରନ୍ତୁ। 40 ରୁପିଜ୍ର ହିଁ ପାଖାପାଖି ରହୁଛି। ଆଉ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଭଲ ବି ମାନେ ଟେଷ୍ଟ ବି ଭଲ ଅଛି ଓଭରାଲି। ଆଉ ସେ ଦୁଇଥର ଲେଖା ବି ଦେଉଛନ୍ତି, ଆପଣ ଥରେ ପିଇକି ଆଉ ଥରେ ବି ଯଦି ସାଙ୍ଗେ ସାଙ୍ଗେ ଇଏ କରିବେ, ଥରେ ଲେଖା ଦେଉଛନ୍ତି। ଆଉ
ଓଭରାଲି କ'ଣ, ମୋତେ ବହୁତ ବଢ଼ିଆ ଲାଗିଲା। ବାଦାମ ସେକ୍ଟା ତ ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ମୁଁ ନର୍ମାଲି ତ ଆଗରୁ କେବେ ଟ୍ରାଏ କରିନଥିଲି, ଏଇଟା ବି ଫାର୍ଷ୍ଟ ଟାଇମ୍ ଥିଲା, ଏଇଠି ହିଁ ଥିଲା। ଫାଷ୍ଟ ଇମ୍ପ୍ରେସନ୍ ବହୁତ ବଢ଼ିଆ।
ସିଆରପି ଏରିଆ ତ ମାନେ ସିଆରପି ପେପର ଯଦି ଆସୁଛନ୍ତି, ଏଇଠି ଗୋଟେ ଜୁସ୍ ସେଣ୍ଟର ଅଛି, ଭଲ ଦୋକାନ, ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ଓଭରାଲ୍ ତ ସବୁ ଜାଗାରେ ପ୍ରାୟ ଜୁସ୍ ଦୋକାନ ଖୋଲିଲାଣି, ସିଆରପି ଦୋକାନ ଏଇଟା ଗୋଟେ ଭଲ ଜୁସ୍ ଦୋକାନ ଆପଣଙ୍କୁ ଦେଖେଇଥିଲି ଏଇଠି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଆଜି ଆମେ ଭିଡ଼ିଓ ପାଇଁ ବର୍ଷାରେ, ଭିଡ଼ିଓ ପାଇଁ ତ ନୁହଁ, ନର୍ମାଲି ତ ଭିଡ଼ିଓ ପାଇଁ ଆସୁ, କିନ୍ତୁ ବର୍ଷା ପକେଇଦେଲା, ଟିକେ ଟିକେ ଓଦା ହେଇଯାଇଛୁ, ସେଥିରେ ବି ଭିଡ଼ିଓ କରିଛୁ।
ଓଦା ବି
ଆଉ
ଷ୍ଟ୍ରଗଲ୍ ପାଇଁ ଗୋଟେ ଲାଇକ୍ ହେବା ଦରକାର ଆଉ ସବସ୍କ୍ରାଇବ୍ ହେବା ଦରକାର, ସାଙ୍ଗମାନଙ୍କ ସହିତ ସେୟାର ହେବା ଦରକାର। ତ ଭାଇ ଭଉଣୀମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Thank you so much.
गुलाबी नैना तुर नैना तुर नैना नैना, गुलाबी नैना।